ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ଆଜି ସେଦିନ ଆସିଗଲା ଯାହା ସବୁ ୟୁଟ୍ୟୁବର ମାନଙ୍କର ସ୍ବପ୍ନ ଥାଏ। ମୋର ବି ସ୍ବପ୍ନ ଥିଲା ଏଇ ପ୍ଲେ ବଟନକୁ ପାଇବା ପାଇଁ। ଏ ପର୍ଯ୍ୟନ୍ତ ମୋତେ ପହଞ୍ଚିବା ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ଆପଣମାନଙ୍କ ପରି ମୋର ବି ଗୋଟେ ପରିବାର ଅଛି, ଯେଉଁଥିରେ ମୋର ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ସ୍ୱାମୀ ଆଉ ପିଲାମାନେ ସମସ୍ତେ ଅଛନ୍ତି। ସେମାନଙ୍କ କଥା ବୁଝିବା, ତା ସହ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନେଇବା, ଏଡିଟିଂ କରିବା ସତରେ ବହୁତ କଷ୍ଟ ହେଇଥାଏ। ହେଲେ ମୁଁ ତ କହିବି, ଏଇସବୁ କେବଳ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ପାଇଁ ସମ୍ଭବ ହେଇପାରିଛି। ଆପଣମାନଙ୍କ ସପୋର୍ଟ ବିନା ଏହା କେବେ ବି ସମ୍ଭବ ହେଇପାରିନଥାନ୍ତା। ପାର୍ସଲଟା ବର୍ଷା ଯୋଗୁଁ ଓଦା ଥିବାରୁ ଠିକ୍ ଭାବରେ ଖୋଲି ହେଉନି, ବହୁତ ନରମ ଅଛି। ଏଇ ପ୍ଲେ ବଟନ୍ ଅଗଷ୍ଟ 18 ତାରିଖରୁ ଆସି ମୋ ପାଖରେ ପହଞ୍ଚିଗଲାଣି। ହେଲେ ମୁଁ ଟିକେ ଅସୁସ୍ଥ ଥିବାରୁ ଆପଣମାନଙ୍କ ସହ ସେୟାର କରିପାରିଲିନି। 1 ଲାଖ ସବସ୍କ୍ରାଇବର ପୁରା ହେଇଥିବାରୁ ଫାଇନାଲି ଝାନ୍ସୀ ରୋଷେଇ ଘର ପ୍ଲେ ବଟନ୍ ମିଳିଗଲା। ଏଥିରେ ରୋଷେଇର ଚ୍ୟାନେଲ ନାଁ ଲେଖା ହେଇଛି ଝାନ୍ସୀ ରୋଷେଇ ଘର, ତା ସହ 1 ଲାଖ ସବସ୍କ୍ରାଇବର। ଏଇଟା ୟୁଟ୍ୟୁବର ସିଇଓ ନୀଲମୋହନଙ୍କର ସିଗ୍ନେଚର, ତା ସହ କଂଗ୍ରାଚୁଲେସନର ସାର୍ଟିଫିକେଟ୍। ଆଉ ଏଇଟା ପୁରା ୟୁଟ୍ୟୁବ ଟିମ୍ର କଂଗ୍ରାଚୁଲେସନ କାର୍ଡ଼। ଆଉ ଏଇ କାର୍ଡ଼ଟା ୟୁଟ୍ୟୁବର ଟିମ୍ ସହ କଣ୍ଟାକ୍ଟ କାର୍ଡ଼। ସେ ଯାହା ବି ହେଉନା କାହିଁକି, ମୁଁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ ବି କରୁଛି, ଦୟାକରି ଆପଣମାନେ ମୋତେ ଏହିପରି ସବୁବେଳେ ସପୋର୍ଟ କରୁଥାନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଯାଇପାରିବି। ଆଜି ପାଇଁ ରହିଲି। Thanks for watching.